ଚୋରିଆ କରଚା।
ଚୋରିଆ କରଚା।
ଛୋରିଆ କରଛା।
ଯାହା ବି ହେଉ ସାର୍, ଆମର ଏତେ ଦିନର ସ୍ୱପ୍ନ ଆଜି ସଫଳ ହେଇଛି।
ଅନ୍ଧାରେ ଥିବା ଲୋକ ଯଦି ଲାଇଟ୍ ମିଳୁଛି, ତାଠୁ ବଡ଼ ଖୁସି କ'ଣ?
ଯେତେ ଦିନ ସୂର୍ଯ୍ୟ ଥିବ, ଆମର ଲାଇଟ୍ ବତିବ।
ବତା ବି ଦେଲା, ଚାଉଳ ବି ଦେଲା, ଲାଇଟ୍ ବି ଦେଲା।
ଆମେ ସମସ୍ତେ ଖୁସି।
ଶିମିଳିପାଳ ଅଭୟାରଣ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଆମ ଦେଶର ଏକ ପ୍ରମୁଖ ବିଷୁବମଣ୍ଡଳୀୟ ଜଙ୍ଗଲ। ପ୍ରାୟ 2750 ବର୍ଗ କିଲୋମିଟରର ଏହି ସୁବିସ୍ତୀର୍ଣ୍ଣ ବଣ ଜଙ୍ଗଲ ଜୀବଜନ୍ତୁଙ୍କ ପାଇଁ ସିନା ଭୂସ୍ୱର୍ଗ, ହେଲେ ଏହାରି କୋଳରେ କାଳ କାଳ ଧରି ରହିଆସୁଥିବା ଆଦିମ ଅଧିବାସୀଙ୍କ ପାଇଁ ଇଏ ଏକ ଅନ୍ଧାରୀ ମୂଲକଠାରୁ କିଛି କମ୍ ନୁହେଁ।
ସେ କାଠ ଡିବିରି ତେଲରେ ଆମେ ଚଳୁଥିଲୁ।
ସୂର୍ଯ୍ୟ ଯେତେବେଳେ ଉଇଁ ଆସନ୍ତି, ଆମେ ଟିକେ ଆଲୋକ ପାଉ। ରାତିରେ ଜହ୍ନ ଉଇଁଲେ ଆଲୋକ ପାଉ।
ପାଖାପାଖି ଏ ଶିମିଳିପାଳ ଏରିଆ ତିନିଟା ପଞ୍ଚାୟତରେ ବି ଲାଇନ୍ ନଥିଲା।
ଶିମିଳିପାଳ ଏକ ସଂରକ୍ଷିତ ଜଙ୍ଗଲ ଓ ବ୍ୟାଘ୍ର ପ୍ରକଳ୍ପ ହୋଇଥିବାରୁ ଏଠାରେ ବାହାର ଦୁନିଆ ଭଳି ଭିତ୍ତିଭୂମି ବିକାଶ ସରକାରଙ୍କ ପାଇଁ ବି ଏକ ବଡ଼ ଚ୍ୟାଲେଞ୍ଜ। ହେଲେ ସମାଜର ଏହି ସରଳ ଜନସାଧାରଣଙ୍କ ପାଖରେ ବି ବିକାଶର ବାର୍ତ୍ତା ପହଞ୍ଚାଇବାକୁ ପ୍ରତିଶ୍ରୁତିବଦ୍ଧ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ବଳିଷ୍ଠ ପ୍ରଚେଷ୍ଟା ଏବଂ ଟିପିଏନ୍ଓଡିଏଲ୍ର ଅକ୍ଳାନ୍ତ ପରିଶ୍ରମ ବଳରେ ଆଜି ଅସମ୍ଭବ ସମ୍ଭବ ହୋଇଛି।
ଆମେ କେବେ ଭାବିନଥିଲୁ ଏଇ ଜଙ୍ଗଲ ଏରିଆରେ କେବେ ଖୁଣ୍ଟି ପଡ଼ିବ କିମ୍ବା ଲାଇନ୍ ଆସିବ ବୋଲିକି।
ଏଇନା ସୋଲାର କରେଣ୍ଟ ଜଳୁଛି, ସେଇଥିପାଇଁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
ଶିମିଳିପାଳର ଦୁର୍ଗମ ଅପହଞ୍ଚ ଇଲାକାରେ ବିଦ୍ୟୁତ୍ ସଂଯୋଗୀକରଣ ଓଡ଼ିଶା ସରକାରଙ୍କ ଏକ ଯୁଗାନ୍ତକାରୀ ପ୍ରୟାସ। ନବୀନ ସରକାରଙ୍କ ଏହି ସ୍ୱପ୍ନର ପ୍ରକଳ୍ପକୁ ବାସ୍ତବତାର ରୂପ ଦେବା ପାଇଁ ଅଣ୍ଟା ଭିଡ଼ିଥିଲା ଉତ୍ତର ଓଡ଼ିଶାର ବିଦ୍ୟୁତ୍ ବିତରଣ କମ୍ପାନୀ ଟିପିଏନ୍ଓଡିଏଲ୍।
ବର୍ଷା ଦିନରେ ତ ବହୁତ କଷ୍ଟ ହେଇଛି। ଏଠି ପୋଲ୍ ବି ଆଣି ହେଇନି, କେଉଁଠି ନାଳ ଘାଟି।
ବିଦ୍ୟୁତ୍ କର୍ମଚାରୀ ଓ ଶ୍ରମିକଙ୍କ ଅବିଶ୍ରାନ୍ତ ପରିଶ୍ରମ, ସରକାରୀ ବିଭାଗମାନଙ୍କ ସମନ୍ୱୟ ଏବଂ ସ୍ଥାନୀୟ ଲୋକଙ୍କ ଅକୁଣ୍ଠ ସହଯୋଗ ବଳରେ କାର୍ଯ୍ୟକ୍ଷମ ହୋଇପାରିଛି ଏହି ଐତିହାସିକ ପ୍ରକଳ୍ପ।
ଯେଉଁ ଦିନଠୁ ଲାଇନ୍ ଆସିଛି, ସେ ଦିନଠୁ ବହୁତ ସମୟ ପଢ଼ିପାରୁଛି, ବହୁତ ଭଲ ଲାଗୁଛି।
ଆମେ ଖୁସି। ନା ରାତିରେ ଆମେ ଛୁଆ ବି ଖେଳୁଛନ୍ କି ପାଠ ବି ପଢ଼ୁଛନ୍ କି ଆମେ ତ ବୁଢ଼ୀ ଲୋକ, ଆମେ ପଟିଆ ବି ଗନ୍ତି ପାରୁଛୁ।
ଶିମିଳିପାଳ ଜଙ୍ଗଲ ଭିତରେ ଥିବା ଗାଁମାନଙ୍କରୁ ହଟିଛି ଅନ୍ଧାର, ଆସିଛି ଆଲୋକର ପର୍ବ। ସତେ ଯେମିତି ନୂଆ ଯୁଗ ଆରମ୍ଭ ହୋଇଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅସ୍ତକୁମର, ବରେହିପାଣି ଓ ଗୁଡ଼ଗୁଡ଼ିଆ ପଞ୍ଚାୟତ ଏବଂ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଭୁଆଁରୋଡ଼ିଆ ପଞ୍ଚାୟତରେ।
ଆମର ଏଇ ବଣମୂଲକ ପାଇଁ ଯେଉଁ ନବୀନ ସରକାର ଯେଉଁ ଆମେ ଅନ୍ଧାର ମୂଲକକୁ ଯେଉଁ ଆଲୁଅ କରୁଛନ୍ତି, ତାଙ୍କୁ ନେଇ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ।
ଆଜି ଏଇ ସରକାର ବାହାଦୁର ଏବଂ ଟାଟା ପାୱାରଙ୍କର ପ୍ରଚେଷ୍ଟା ବଳରେ ଆଜି ଆମ ମୁହଁରେ ହସ ଫୁଟି ଉଠିଛି।
ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପଛୁଆ ଅଞ୍ଚଳର ଭାଗ୍ୟ ବଦଳାଇବାକୁ ଉତ୍ସର୍ଗୀକୃତ ନବୀନ ସରକାର। ଶିମିଳିପାଳର ଅପହଞ୍ଚ ଇଲାକାରେ ବିଦ୍ୟୁତ୍ ଯୋଗାଣ ସେହି ଅଞ୍ଚଳରେ ପକାଇ ପାରିଛି ବିକାଶର ମୂଳଦୁଆ।